ଦେଖନ୍ତୁ, ଯଦି ଯୋଗ ଯଦି ୟାର ପ୍ରଧାନ ଉପାସନା ପଦ୍ଧତି ହୁଏ, ତାହେଲେ ଯୋଗେଶ୍ୱର ହଉଛନ୍ତି ୟାର ଇଷ୍ଟ ଦେବତା। ଯୋଗେଶ୍ୱର, ଯୋଗେଶ୍ୱର ମାନେ ମହାଦେବ ଇଷ୍ଟଦେବ। କାହାର? ନାଥ ଧର୍ମର ଇଷ୍ଟଦେବ କିଏ ତାହେଲେ? ଯୋଗ ଯେହେତୁ ଆମର ପ୍ରଧାନ ଉପାସନା ପଦ୍ଧତି, ତାହେଲେ ଯୋଗେଶ୍ୱର ହେଉଛନ୍ତି ମହାଦେବ ତାର କଣ ଇଷ୍ଟ ଦେବତା। ଓକେ, ଦେଖନ୍ତୁ, ଆମର ଆଚାର୍ଯ୍ୟ କ୍ଷିତି ମୋହନ ସେନ ରହିଲେ ଜଣେ ଆଚାର୍ଯ୍ୟ କ୍ଷିତି ମୋହନ ସେନ। ସିଏ କଣ କଲେ? ଅନ୍ ହିନ୍ଦୁଇଜିମ୍ ପୁସ୍ତକରେ କଣ କରିଛନ୍ତି? ନାଥ ଧର୍ମକୁ ବୈଦିକ ସଭ୍ୟତାର ପୂର୍ବରୁ ପ୍ରଚଳିତ ଓ ପରବର୍ତ୍ତୀ କାଳରେ ଏହା ବୌଦ୍ଧ, ଜୈନ, ହିନ୍ଦୁ ଧର୍ମର ସଂସ୍ପର୍ଶରେ ଆସି ପରିବର୍ତ୍ତିତ ନୀତି ନିୟମ ଧାରଣ କରୁଥିବା କଥା ପ୍ରକାଶ କରୁଛନ୍ତି। ପ୍ରଥମେ କଣ ହେଇଛି? ବୈଦିକ ସାହିତ୍ୟ ପୂର୍ବରୁ ଆସିବା ସହିତ ମଧ୍ୟ ତା ପରବର୍ତ୍ତୀ କାଳରେ ବି, ଯୋଉଟା ବୈଦିକ ସାହିତ୍ୟର ପରବର୍ତ୍ତୀ କାଳ, ସେଇଥିରେ ଯୋଉ ବୌଦ୍ଧ ରହିଲେ, ଜୈନ ରହିଲେ, ହିନ୍ଦୁ ଧର୍ମ ରହିଲେ, ତାଙ୍କ ସଂସ୍ପର୍ଶରେ ଆସି ପରିବର୍ତ୍ତିତ ନୀତି ନିୟମର ଧାରଣା କରିଥିବା କଥାକୁ ପ୍ରକାଶ କରିଛି। ଓକେ, ଅଧ୍ୟାପକ ଏ ପି କମରକର, ଏବେ ଆସିଲେ ଏ ପି କମରକର, ଏହି ଧର୍ମକୁ ଆର୍ଯ୍ୟେତର ବ୍ରାତ୍ୟ ଶୈବ ଧର୍ମର ଏକ ଆର୍ଯ୍ୟେତର ବ୍ରାତ୍ୟ ଧର୍ମର ଏକ ଶାଖା ରୂପେ ଗ୍ରହଣ କରନ୍ତି। ତେଣୁ ତାଙ୍କ ମତରେ ଶୈବ ଧର୍ମ ହେଉଛି ଆର୍ଯ୍ୟେତର ବ୍ରାତ୍ୟମାନଙ୍କର ଏକ ମୌଳିକ ଧର୍ମ। କାହାର ନା ଆମର ଯୋଉ ରହିଲେ ଆର୍ଯ୍ୟେତର ବ୍ରାତ୍ୟମାନଙ୍କର ଶୈବ ଧର୍ମ ହେଉଛି ଗୋଟେ ମୁଖ୍ୟ ମୌଳିକ ଧର୍ମ। ଏମାନେ ଶିବ, ମାତୃଶକ୍ତି, ଅମ୍ବା, ଦୁର୍ଗା, କାର୍ତ୍ତିକେୟ, ଗଣେଶ ଓ ଲିଙ୍ଗକୁ ମୁଖ୍ୟ ଦେବତା ରୂପେ ଉପାସନା କରୁଥିଲେ। ଓକେ, ବୈଦିକ ଆର୍ଯ୍ୟ ଓ ଅବୈଦିକ ବ୍ରାତ୍ୟମାନଙ୍କର, ବୈଦିକ ଆର୍ଯ୍ୟମାନେ ଭାରତୀୟ ପ୍ରତ୍ନ ବୈଦିକ ଅଧିବାସୀଙ୍କୁ ବ୍ରାତ୍ୟ ବୋଲି କୁହାଯାଏ। ବ୍ରାତ୍ୟ କାହାକୁ କୁହାଯାଏ? ପଡ଼େନି ଏତେ କଷ୍ଟ, ଫେର ବି ଜାଣି ଆଉ ଜାଣିଲେ କଣ ଅସୁବିଧା? ବ୍ରାତ୍ୟ କାହାକୁ କୁହାଯାଏ ନା ଯୋଉ ବୈଦିକ ଆର୍ଯ୍ୟ ରହିଲେ, ସେମାନଙ୍କର ଯୋଉ ଭାରତୀୟ ପ୍ରତ୍ନ ବୈଦିକ ଅଧିବାସୀ, ଭାରତର ଯୋଉ ପ୍ରତ୍ନ ବୈଦିକ ଅଧିବାସୀ ରହନ୍ତି, ବ୍ରାତ୍ୟ କୁହାଯାଏ। ଓକେ, ସଂସ୍କୃତିର ସମନ୍ୱୟ ଘଟିବା ଫଳରେ ଉଭୟ ଗୋଷ୍ଠୀର ଦେବାଦେବୀଙ୍କର ସମନ୍ୱିତ ରୂପ ପ୍ରକାଶ ପାଇଲା। ଉଭୟ ଯେତେବେଳେ ମିଶିଗଲେ, କିଏ କିଏ? ବୈଦିକ ଆର୍ଯ୍ୟ ରହିଲେ ଆଉ କଣ, ନାଇଁ ନାଇଁ, ବୈଦିକ ଆର୍ଯ୍ୟ, ହଁ, ବୈଦିକ ଆର୍ଯ୍ୟ ଆଉ ଅବୈଦିକ ବ୍ରାତ୍ୟ ହେଲା କି, ଏମାନେ ମିଶିଗଲା ପରେ ଗୋଟେ ସମନ୍ୱିତ ରୂପ, ସଂସ୍କୃତି ମାନେ ମିଶିଗଲେ ଗୋଟେ ସମନ୍ୱିତ ରୂପକୁ ପରିପ୍ରକାଶ କରନ୍ତି, ହେଲା କି? ତାର କଣ ଏବେ ବ୍ରାତ୍ୟ ଦେବତା ଶିବ ଓ ବୈଦିକ ଦେବତା ରୁଦ୍ର ଏକ ଓ ଅଭିନ୍ନ।